ସାଇକ୍ଲୋନ୍ ଯେଉଁ ମନ୍ଥା ଏବେ ଆଜି ଲ୍ୟାଣ୍ଡଫଲ୍ ଯାହାର ଏକ୍ସପେକ୍ଟେଡ୍ ଅଛି, ଆପଣ ଜାଣିଛନ୍ତି ରେନଫଲ୍ ବି ଆମର ବଢ଼ି ବଢ଼ି ଯାଉଛି और ଆମେ ଗଜପତି ଜିଲ୍ଲା ଆମର ରେଡ୍ ଆଲର୍ଟରେ ଅଛି। ତ ଆଜି ପର୍ଯ୍ୟନ୍ତ ଆମର 10,000 ଲୋକଙ୍କୁ ଆମେ ସେଫ୍ ସେଲ୍ଟର୍ସକୁ ନେଇଯାଇଛୁ। ତାଙ୍କ ପାଇଁ ଫ୍ରି କିଚେନ୍ର ଫ୍ୟାସିଲିଟି ମଧ୍ୟ କରାହେଉଛି। ଆଉ ଆମର ଯୋଉଠି ଯୋଉଠି ବି ଲ୍ୟାଣ୍ଡ ସ୍ଲାଇଡ୍ର ମାନେ ପ୍ରୋବାବିଲିଟି ରହିଛି, ସେଇଠି ମେସିନ୍ ଡିପ୍ଲୟମେଣ୍ଟ ମଧ୍ୟ ହେଇଯାଇଛି। RDRMରୁ ଆମର NDRF, ODRAF ଓ ଫାୟାର ସର୍ଭିସେସର ଲୋକ, ତାଙ୍କର ଡିପ୍ଲୟମେଣ୍ଟ ଆମେ କରିଦେଇଛୁ। ଆଉ ଜାଣିଛନ୍ତି ଯେମିତି ଆଜି ଆମର କାଶୀନଗରରେ ଗୋଟେ ଜାଗା ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଇଟା କ୍ଲିୟର କରାହେଇଛି। ଉଦୟଗିରିରେ ଗୋଟେ ହେଇଛି, ସେଠି ବି NDRF ପହଞ୍ଚି ସାରିଛନ୍ତି। ସେଠି ଆମର RDର ଟିମ୍ ଅଛନ୍ତି, ବ୍ଲକ ପ୍ରଶାସନ ବି ପହଞ୍ଚିଛନ୍ତି। ସେମାନେ ଏବେ କାମରେ ଲାଗିଛନ୍ତି ସେଟାକୁ ମାନେ କେମିତି ଶୀଘ୍ରଠୁ ଶୀଘ୍ର ରିମୁଭ୍ କରାଯିବ ସେଠୁ। ଆଉ ଆମର ମାଇକିଂ କଣ୍ଟିନ୍ୟୁସଲି ଚାଲିଛି ଏବେ ବି। ଆମେ ଲୋକଙ୍କୁ ଅପିଲ କରୁଛୁ କି ଯୋଉଠି ବି ଏ ପ୍ରକାରର ଇନସିଡେଣ୍ଟ ହେଉଛି, ଆପଣ ସେଇଠୁ ଦୂର ରୁହନ୍ତୁ, because ସେଠି ଇଞ୍ଜୁରି ହେଇପାରିବେ, କ୍ୟାଜୁଆଲିଟି ହେଇପାରିବେ। ତା ଛଡ଼ା ଆମର ଯେଉଁ ଏକ୍ସପେକ୍ଟାଣ୍ଟ ମଦର୍ସ ଅଛନ୍ତି, ଡ୍ୟୁ ଡେଟ୍ ଯେଉଁମାନଙ୍କର ନେକ୍ସଟ 10 ଡେଜ୍ ଅର୍ 2 ୱିକ୍ସରେ ଅଛି, ସେମାନଙ୍କୁ ବି ଆମେ ଆରାଉଣ୍ଡ 180 ମାଆମାନଙ୍କୁ ସିଫ୍ଟ କରିଦେଇଛୁ। ଆଉ ଏବେ ଯେହେତୁ ଆମର ରେନ୍ ଇନକ୍ରିଜ୍ ହେଇ ହେଇ ଯାଉଛି, ଏବେ ବି ଗ୍ରାଉଣ୍ଡ ଷ୍ଟାଫ୍ ଆମର ଯେଉଁ GRS କୁହନ୍ତୁ ଆପଣ କି PO କୁହନ୍ତୁ କି RI କୁହନ୍ତୁ, ସେମାନେ ବି ଫିଲ୍ଡରେ ଆକ୍ଟିଭ୍ ଅଛନ୍ତି। ଯଦି କିଏ ବି ଆମର ଏମିତି ଭଲନେରେବଲ୍ ଲୋକ ଏବେ ବି ରହିଯାଇଛନ୍ତି କେଉଁଠି, ସେମାନଙ୍କୁ ବି ଆମେ ଚେଷ୍ଟା କରୁଛୁ କି ସିଫ୍ଟ କରିଦେବୁ। ଆଉ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଯେତିକି ବି ଟୁରିଷ୍ଟ ସ୍ପଟ୍ ଥିଲା, ମହେନ୍ଦ୍ରଗିରି କୁହନ୍ତୁ କି ଆମର ୱାଟରଫଲ୍ କୁହନ୍ତୁ, କେଉଁଠି ବି, ସେଇଠି ଆମେ ଫରେଷ୍ଟ ଷ୍ଟାଫ୍ ଆଣ୍ଡ ପୋଲିସର ଡିପ୍ଲୟମେଣ୍ଟ କରିକି ପୁରା ବନ୍ଦ କରିଦେଇଛୁ, ଯେହେତୁ ବେଶୀ ବର୍ଷା ଯୋଗୁଁ ସେଠି ପ୍ରୋବାବିଲିଟି ରହିଛି କି କିଛି ଇନସିଡେଣ୍ଟ ହେଇପାରେ।
ଜିରୋ କ୍ୟାଜୁଆଲିଟି କ'ଣ?
ଜିରୋ କ୍ୟାଜୁଆଲିଟି ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ହେଉଛି ପ୍ରିଭେନ୍ସନ୍, ମାନେ ସିଫ୍ଟିଂ ଅଫ୍ ପିପଲ୍। ସେମାନଙ୍କୁ ଆମେ ସେଫ୍ ସେଲ୍ଟର୍ସକୁ ନେଇଯାଉଛୁ ଯେଉଁଟା ଲ୍ୟାଣ୍ଡସ୍ଲାଇଡ୍ ପ୍ରୋବାବିଲିଟି ରହୁଛି ଯେଉଁ ଏରିଆଜରେ, କି ଯେଉଁଠି ଆମର ୱାଟର ଲଗିଂ ହେଇପାରେ ଲୋ ଏରିଆରେ, କି ଯେଉଁଠି କଚ୍ଚା ଘରରେ ଲୋକ ରହୁଥିବେ, ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଏଇଟା ଗୋଟେ ଆମର ମେଜର ଅଛି। ସେକେଣ୍ଡ ମେଜର ଅଛି କି ମାଇକିଂ ଆମେ କଣ୍ଟିନ୍ୟୁସଲି କରୁଛୁ, ଯେମିତିକି ଲୋକ କିଛି ରିମୋଟ୍ ଏରିଆକୁ ଯିବେନି କି ସେ ଟାଇପ୍ର ଏରିଆକୁ ଯିବେନି ଯେଉଁଠିକି ଆମର ଭୂସ୍ଖଳନ ହେଇପାରିବେ, ଆଉ ୱାଟର ବଡ଼ିଜ୍ ପାଖରେ ଯିବେନି ଯେଉଁଠିକି ଡ୍ରାଉନିଂ ହେଇପାରେ। ତ ମାଇକିଂ ଥ୍ରୁରେ ଆମେ ଏଇଟା ଏନ୍ସୋର କରୁଛୁ। PRIs ମାନଙ୍କର ଟଚ୍ରେ ଆମେ କଣ୍ଟିନ୍ୟୁସଲି ଅଛୁ। ମୁଁ ନିଜେ ଆମର ଯେଉଁ ବ୍ଲକ୍ ଲେଭେଲ୍ କୋଅର୍ଡିନେସନ୍ ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ, ସେଠି ମୁଁ ନିଜେ ପ୍ରେଜେଣ୍ଟ ଅଛି। ମୁଁ ବି ଟାଇମଲି ସେଟାକୁ ମନିଟର କରୁଛି। ଯାହା ମୋତେ ଲାଗୁଛି, ମୁଁ ମେସେଜ ବି ଛାଡ଼ୁଛି ସମସ୍ତଙ୍କ ପାଇଁ। ତ ଏ ତିନିଟା ଜିନିଷ ଥ୍ରୁରେ ଆମେ ଇନସୋର କରୁଛୁ କି ଆମର ଜିରୋ କ୍ୟାଜୁଆଲିଟିର ଯେଉଁ ଏମ୍ ରହିଛି, ସେଇଟା ଫୁଲଫିଲ୍ ହେବ।
କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କ'ଣ?
ଏବେ ପର୍ଯ୍ୟନ୍ତ ବେଶୀ କିଛି ହେଇନି, କିନ୍ତୁ ହେଇପାରେ। ତ ରୋଡ ଗୋଟେ ଦୁଇଟା ଜାଗାରେ ଆମର ବ୍ଲକେଡ୍ ହେଇଥିଲା, ସେଇଟା ଆମେ କ୍ଲିୟର କରିଦେଲୁ। ଆଉ ବାକି ଯେହେତୁ କଣ୍ଟିନ୍ୟୁସ୍ ରେନଫଲ୍ ଚାଲିଛି, ଏଇଟା ସରିଲା ପରେ ହିଁ ଆମେ କମ୍ପ୍ଲିଟ୍ ରିପୋର୍ଟଟା ଦେଇପାରିବା କି କ'ଣ କ'ଣ ଡ୍ୟାମେଜ୍ ହେଇଛି। ତ ସେଇଟା ବି ଆମେ ଶୀଘ୍ର ଆସେସ୍ କରାଇଦେବା once our situation improves. Thank you.